आज ही डाउनलोड करें और अपने पसंदीदा शोज का आनंद लें।
ଆଦ୍ୟା, ତୁ ନିଜକୁ ବହୁତ ଚାଲାକ ବୋଲି ଭାବୁଛୁ ନା? ତୁ ଯେତେ ଚାଲାକି କଲେ ବି ଆଜି ତୁ ମୋରି ହାତରେ ମରିବୁ। ରହ ରହ କହୁଛି। ଓହୋ, ଆଦ୍ୟା, ଆଦ୍ୟା।
ଆରେ ବା ଘୋଡ଼ା, ମୁଁ ତୋତେ ତ ବହୁତ ଦୁର୍ବଳ ଭାବିଥିଲି, ହେଲେ ତୁ ତ ବହୁତ ଷ୍ଟ୍ରଙ୍ଗ। ତୁ ମାଟିର ଘୋଡ଼ା ହେଇକି ବି ଜମାରୁ ଭାଙ୍ଗିଲୁନି।
ହଁ, କୁହ କୁହ।
ମାଉସୀ, କାମ ହେଇଗଲା?
ନାଇଁ, ସେ ମୂଷା ଭଳିଆ ମୋ ସାଙ୍ଗରେ ବିଲେଇ ମୂଷା ଖେଳୁଛି, ଏ ଘରୁ ସେ ଘରୁ ଯାଇକି ଲୁଚି ଯାଉଛି। ସେ ନିଜେ ଗୋଟେ ଘର ଭିତରେ ଏବେ ରହିକି ଦୁଆର ବନ୍ଦ କରିଦେଇଛି।
ମାଉସୀ, ତୁ ସାଧାରଣ ଛୁଆଟାକୁ କାବୁ କରିପାରୁନୁ, ତୁ କ'ଣ କାମ କରିବୁ? ଅକି ଆଉ ଅନୁରାଗ କୌଣସି ମୁହୂର୍ତ୍ତରେ ବି ଘରକୁ ଫେରି ଆସିପାରନ୍ତି। ତୁ ସେ ଆଦ୍ୟାର କାମ ଜଲ୍ଦି ସାର୍। ଯଦି ସେ ଆଦ୍ୟା ଡୋର୍ ନ ଖୋଲୁଛି ନା, ତାହେଲେ ତୁ ସେ ଡୋରକୁ ଭାଙ୍ଗି ଦେ।
ଭାଙ୍ଗିଦେବି? ଠିକ ଅଛି, ଭାଙ୍ଗିଲି। ଆଉ ଆଦ୍ୟା, ଆଦ୍ୟା, କବାଟ ଖୋଲିବୁ ନା ମୁଁ ଭାଙ୍ଗିଦେବି? ତୁ ଭଲରେ ଶୁଣିବୁ ନାହିଁ ନା? ଭାଙ୍ଗିଦେବି ତାହେଲେ, ଦେଖ ମୁଁ କଣ କରୁଛି।
ହେ ମା ତାରିଣୀ, ମୁଁ ଜାଣିଛି କବାଟ ଖୋଲିବା ମାତ୍ରେ ହିଁ ମାଉସୀ ମତେ ମାରିଦେବେ। ତୁ ହିଁ ମତେ ରକ୍ଷା କର ମା, ତୁ ହିଁ ମତେ ରକ୍ଷା କର।
ତତେ କାହାରି ସାହାଯ୍ୟ ଦରକାର ନାହିଁ, ତୁ ନିଜେ ଦୁର୍ଗାଙ୍କ ସ୍ୱରୂପ।
ଅନୁରାଗ, ଅନୁରାଗ, ଆଖି ଖୋଲ। ଅନୁରାଗ, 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 ଆଖି ଖୋଲ। ଅନୁରାଗ।
ସାର୍, ଆପଣ?
ଭାଇ, ପ୍ଲିଜ୍ ଟିକେ ହେଲ୍ପ କର, ମୋ ଭାଇ ବେହୋସ ହେଇଯାଇଛି।
ସାର୍, ମୁଁ ଆପଣଙ୍କର ହୋଟେଲ ଷ୍ଟାଫ୍, ଆପଣ ଠିକ୍ ଅଛନ୍ତି ତ?
ହଁ, ମୁଁ ଠିକ୍ ଅଛି। ତମେ ଗୋଟେ କାମ କର, ମୋ ଭାଇ ସେଠି ବେହୋସ ହେଇଛି, ତମେ ଯାଇକି ମୋ ଭାଇ ପାଖରେ ରୁହ ଆଉ ଆମ୍ବୁଲାନ୍ସକୁ କଲ୍ କରି ତାକୁ ହସ୍ପିଟାଲ ନେଇଯାଅ। ମୋର ଗୋଟେ ଅର୍ଜେଣ୍ଟ କାମ ଅଛି, ମୋତେ ଏ ବାଇକ୍ଟା ଦେଇଦିଅ।
ଆଜ୍ଞା ସାର୍।
ଏତିକି ପ୍ରମାଣ ଆମ ପାଇଁ ଇନଫ୍। ତୁ ଗୋଟେ କାମ କର, ସୁଯୋଗ ଦେଖିକି ସେ ଶୁଭକୁ ଫିନିଶ କରିଦେ। ଏ ପ୍ରମାଣ ଆଧାରରେ ଆନନ୍ଦ ସବୁ ଦୋଷ ମୁଣ୍ଡେଇବ, ଏମିତିକି ଆଦ୍ୟାର ହତ୍ୟାର ଦୋଷ ବି ଆନନ୍ଦକୁ ମୁଣ୍ଡେଇବାକୁ ପଡ଼ିବ।
ଆଜ୍ଞା ମ୍ୟାଡ଼ାମ୍, ମୁଁ ଏବେ ସୁଯୋଗକୁ ହିଁ ଅପେକ୍ଷା କରିଛି।
ଶୁଣ, ଗୁଡ୍ ନ୍ୟୁଜ୍ ମୁଁ ଜଲ୍ଦି ଶୁଣିବାକୁ ଚାହୁଁଛି, ବୁଝିଲୁ?
ଠିକ୍ ଅଛି ମ୍ୟାଡ଼ାମ୍, ଆପଣଙ୍କୁ ବହୁତ ଜଲ୍ଦି ଗୁଡ୍ ନ୍ୟୁଜ୍ ମିଳିଯିବ।
Madam, Akshay sir, Anurag sir 10 minute ହେବ ବାହାରିଗଲେଣି।
ମାନେ ଲକର ସେଫ୍ଟିର ମେସେଜ କଥା କ'ଣ ହେଲା?
ମ୍ୟାଡ଼ାମ୍, ଅକ୍ଷୟ ସାର୍, ଅନୁରାଗ ସାର୍ କେତେ ଚାଲାକ ଆପଣ କ'ଣ ଜାଣିନାହାନ୍ତି? ସେମାନେ ଠିକ୍ ଜାଣିସାରିଛନ୍ତି ବିପଦ ଏଠି ନାହିଁ, ଆଉ କେଉଁଠି ଅଛି।
ଆଚ୍ଛା, ସେମାନେ କୁଆଡ଼େ ଯିବା ପାଇଁ କଥା ହେଉଥିଲେ?
ଘରକୁ ଯିବା ପାଇଁ କଥା ହେଉଥିଲେ।
Okay. ଶୁଭକୁ ତ ସୁଯୋଗ ଦେଖିକି ଜଗନ ମାରିଦେବ, ହେଲେ ସେ ବୁଢ଼ୀ ଆଦ୍ୟାକୁ ମାରିଲା କି ନାହିଁ କେଜାଣି। ନା, ମୋତେ ଏବେ ନିଜେ ଯାଇ ଦେଖିବାକୁ ପଡ଼ିବ। ସେଥିପାଇଁ ଅକି ଆଉ ଅନୁରାଗକୁ ମୋତେ ଅନ୍ୟ କିଛି କାମରେ ତାଙ୍କ ମାଇଣ୍ଡ ଡାଇଭର୍ଟ କରିବାକୁ ପଡ଼ିବ। ଅକି ଆଉ ଅନୁରାଗ ସେଠି ପହଞ୍ଚିବା ପୂର୍ବରୁ ମୋତେ ଯାଇ ଆଦ୍ୟାର କାମ ଫିନିଶ କରିବାକୁ ପଡ଼ିବ। ଏ ଅକି ଫୋନ୍ କ'ଣ ପାଇଁ ଉଠାଉନାହାନ୍ତି? ନା, ମୋତେ ଲାଗୁଛି ସେ ବୁଢ଼ୀ ଏ କାମ କରିପାରିବନି। ମୋତେ ନିଜେ ଘରକୁ ଯାଇକି ଆଦ୍ୟାକୁ ମୋ ନିଜ ହାତରେ ମାରିବାକୁ ପଡ଼ିବ। ହେଲେ ତା ପୂର୍ବରୁ ଯେମିତି ଅକି ଘରକୁ ନ ଚାଲି ଆସନ୍ତୁ, ମୋତେ ଜଲ୍ଦି ଯାଇ ସେଠି ପହଞ୍ଚିବାକୁ ପଡ଼ିବ।
ଆଦ୍ୟା, ତୁ ନିଜକୁ ବହୁତ ଚାଲାକ ବୋଲି ଭାବୁଛୁ ନା? ତୁ ଯେତେ ଚାଲାକି କଲେ ବି ଆଜି ତୁ ମୋରି ହାତରେ ମରିବୁ। ମୋ ଅଣ୍ଟା ଲୋ, ଅଣ୍ଟା! ଏଇ ଆଦ୍ୟା, ଆଦ୍ୟା, ରହ ରହ ଆଦ୍ୟା, ଆ ରହ।